आप थोड़ा हिंदी में प्लीज़ बोलेंगे?
हाँ,
मैम, क्या कहना चाहेंगे, ये आपका पहला एंट्री है उड़ीसा में और अरिंदम के साथ कैसा केमिस्ट्री रहा है और फिल्म के बारे में क्या बोलना चाहेंगे?
बहुत अच्छा लग रहा है एक्चुअली। इसका स्टोरी बहुत ही अच्छा है और अरिंदम का ये कमबैक एक मूवी है और अरिंदम सुपरस्टार है, एक्शन हीरो है, तो I am sure वो बहुत अच्छा करेगा और मैं भी ट्राई करूँगी उसके साथ बहुत अच्छा करने के लिए। And story mind blowing and अभी से मैं नहीं बोलूँगी क्योंकि अभी से बोलने से सब कुछ ख़त्म हो जाएगा, तो you have to wait for that.
Ma'am, जैसे
Arindam के साथ कितना कंफर्टेबल थे?
क्या राम रावण युद्ध होगा, सीता को हरण करेंगे उसीलिए राम ने बोला।
वो तो बाद में पता चलेगा, राम सीता लक्ष्मण क्या है नहीं है वो बाद में पता चलेगा।
फर्स्ट टाइम स्क्रीन शेयर करके अरिंदम के साथ कैसा कंफर्टेबल फील किया आपने?
बहुत अच्छा लग रहा है। मैं तो जानती थी अरिंदम एक सुपरस्टार है, बट जब मुझे ये ऑफ़र मिला कि एक सुपरस्टार के साथ ये movie, then I was so excited and I feel so blessed.
आप राम हो तो अरिंदम, आप सीता है।
मैम क्या कहना,
Maybe
हाँ?
हाँ, हो सकता है कि मैं सीता हूँ। होता है जब एक ओडिया मूवी बंगाली में भी हो रहा है, बंगाली मूवी ओडिया में हो रहा है, तो बहुत प्राउड फील होता है। तो वही बहुत अच्छा लग रहा है।
एक डायलॉग।
पूजा में रिलीज़ होगा तो
आप ओडिया मूवी कर रहे कैसे लगे आप एक्सपीरियंस?
मते बहुत भलो लागुची। डायलॉग तो मैं तब दूंगी जब ये मूवी रिलीज होगा, उसके बाद मैं डायलॉग दूंगी।
मैडम, नहीं, उड़िया का एक जो उड़िया।
ଓଡ଼ିଆ ମୁଁ ଜାଣିନି, ମୁଁ ଟିକେ ଟିକେ ଓଡ଼ିଆ ଜାଣିଛି, ମୁଁ ଶିଖିନି ବି।
हाँ।
अच्छा, कैसा लगा आपको?
मैं बस अभी आई हूँ, मूवी स्टार्ट होगा बहुत जल्दी, तो I am sure अभी से ही बहुत अच्छा लग रहा है and I am sure future में भी बहुत अच्छा लगेगा।
मैडम आप
ନାଇଁ, ଚେଷ୍ଟା ତ ନିଶ୍ଚିତ ଭାବରେ ରହିବ। ଯେମିତି ଶବ୍ଦ ବାହାରିଲା ଆପଣଙ୍କ ମୁହଁରୁ ଯେ ଜବରଦସ୍ତ ସିନେମା, ପୋଷ୍ଟର ଦେଖିକିରି ଆପଣ କହୁଛନ୍ତି କିମ୍ବା ପ୍ରଥମ ଗ୍ଲିମ୍ସ ଦେଖିକି କହୁଛନ୍ତି, ନିଶ୍ଚିତ ଭାବରେ ରତ୍ନା ଫିଲ୍ମସର ଟୋଟାଲ ଟିମ୍, ଅରିନ୍ଦମ, ମୋ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା ରହିବ ଯେ ନାଇଁ, ଫିଲ୍ମ ଦେଖିଲା ପରେ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ କୁହନ୍ତୁ ଯେ ସତରେ ଆମେ ଗୋଟେ ଜବରଦସ୍ତ ଫିଲ୍ମ ଦେଖିଲୁ। ସୋ ସେଇ ଚେଷ୍ଟାରେ କେବଳ ଓଡ଼ିଆ ଫିଲ୍ମ ବି କରୁନୁ ଆମେ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଏବଂ ଦେଖିଲେ ମଧ୍ୟ, ଶୁଣିଲେ ମଧ୍ୟ ଯେ ଏଇଟା ଦୁଇଟା ଭାଷାରେ ଫିଲ୍ମ ହେଉଛି, ଓଡ଼ିଆ ସହିତ ବେଙ୍ଗଲୀ ଫିଲ୍ମ ମଧ୍ୟ ହେଉଛି। ଆଉ କଲିକତାରୁ ମଧ୍ୟ ବହୁତ ଆର୍ଟିଷ୍ଟ ଏ ସିନେମାରେ ଅଛନ୍ତି, କଲିକତାର ମ୍ୟୁଜିକ୍ ଡାଇରେକ୍ଟର ଜଣେ ଅଛନ୍ତି ଏବଂ ଅରିନ୍ଦମ ଦୁଇଟା ଯାକ ସିନେମାରେ ନିଜେ ହିରୋ ଅଛନ୍ତି ଏବଂ ଅଲଗା କାଷ୍ଟିଂ ଓଡ଼ିଶାର ଏବଂ କଲିକତାର ନେଇକରି ଆମେ ପୁରା ଫିଲ୍ମଟି କରୁଛୁ, ଯେଉଁଟାକି ନିଶ୍ଚିତ ଭାବରେ ଜବରଦସ୍ତ ହେବ ବୋଲି ମୁଁ ମଧ୍ୟ ଆଶା କରୁଛି।
ତ ସୁଟିଂ କୋଉଠି ଗୋଟେ?
RM R.AM କ'ଣ ଫୁଲଫର୍ମ ଅଛି ନା ରାମ ଉପରେ?
ଦେଖନ୍ତୁ, ରାମ ତ ନିଶ୍ଚିତ ଭାବରେ ଚରିତ୍ରର ନାଁ, ଆମ ହିରୋର ନାଁ ସିନେମାରେ, କିନ୍ତୁ ତା ଭିତରେ ଯଦି ଦେଖିବା, ଯେଉଁ କଥାଟି ଅଛି ତା ଭିତରେ, ସେଇଟା କେବଳ ସିନେମା ଦେଖିଲେ ହିଁ ସେତେବେଳେ ହିଁ ରିଭିଲ୍ ହେବ ଏବଂ ସେତେବେଳେ ତାର ନାଁ ଭିତରର କଥାଟା ଜଣାପଡ଼ିବ। ଯେବେଠୁ କେବେ ବି ରିଭିଲ୍ କରିବାକୁ ଚାହିଁବିନି, କାହିଁକିନା କାହାଣୀ ମଧ୍ୟରେ ସେମିତି କଥାଟେ ଅଛି, ପ୍ରତ୍ୟେକ ଅକ୍ଷରକୁ ନେଇକି ଶବ୍ଦ ଅଛି। ଯଦି ଏମିତି ବର୍ତ୍ତମାନ ପଚରାଯାଏ, ତାହେଲେ ତ ନିଶ୍ଚିନ୍ତ କହିବି ଅରିନ୍ଦମ ରିଅଲ୍ ଆକ୍ସନ୍ ମ୍ୟାନ୍।
ଭାଇ, ଟାଇଟେଲ ଯେହେତୁ ରାମ ଅଛି, ତ ଫିଲ୍ମଟି କୋଉ ଉପରେ ଆଧାରିତ?
ତେଣୁ
ଗୋଟେ ଲଭ୍ ଉପରେ ନା ଗୋଟେ?
ନା, it's a totally action drama ବୋଲି କହିବି, ଗୋଟେ ଆକ୍ସନ୍ ଡ୍ରାମା ଫିଲ୍ମ। ତା ଭିତରେ ନିଶ୍ଚିତ ଭାବରେ ଯେମିତି ଅରିନ୍ଦମକୁ ସମସ୍ତେ ଘରେ ଘରେ ଜଣେ ଆକ୍ସନ୍ ହିରୋ ଭାବରେ ଜାଣନ୍ତି, ଭରପୁର ଆକ୍ସନ୍ ପାଇବେ, ଭରପୁର ଡ୍ରାମା ପାଇବେ ଏବଂ ରିଅଲ୍ ଆକ୍ସନ୍ ହିରୋ। ଏବଂ ଓଡ଼ିଶାରେ ବହୁତ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମ ପୁଣି ହେବ, ଯେଉଁଟା ଲୋକଙ୍କୁ ମଜା ଦେବ ବୋଲି ମୁଁ ଆଶା କରୁଛି।
ଅଶୋକ ପତି ସବୁବେଳେ ଗୋଟେ ଦମଦାର ଅଭିନୟ କରନ୍ତି ଏବଂ ଯାଦୁ ଦେଖାନ୍ତି। ନୂଆ କ'ଣ ରହିବ ଏ ରାମରେ?
ନୂଆ ହିଁ କାହାଣୀ ରହିବ ସବୁବେଳେ, ଫିଲ୍ମର ମଜା ହିଁ ଥାଏ ସବୁବେଳେ ଯେତେବେଳେ କାହାଣୀ ନୂଆ ହୁଏ। ତେଣୁ ନିଶ୍ଚିତ ଭାବରେ କାହାଣୀ ଆମେ ନୂଆ କରିବାକୁ ଚେଷ୍ଟା କରୁଛୁ, ଯେଉଁ କାହାଣୀରେ ଆପଣଙ୍କୁ ଲାଗିବ ଯେ ନାଇଁ, ଏ କାହାଣୀ ଯେଉଁ ଦେଖିଲୁ, ଆମକୁ ଯେଉଁ ଟଙ୍କା ଖର୍ଚ୍ଚ କରିକି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ସେ ଟଙ୍କା କେଉଁଠି ନା କେଉଁଠି କ୍ଷତି ହେଲାନି, ଆମେ ଏଣ୍ଟରଟେନ୍ ହେଲୁ ଏବଂ 100ରୁ 100% ଏଣ୍ଟରଟେନ୍ ହେଲୁ।
ପାଣିପାଗକୁ ନେଇ।
ଦେଖନ୍ତୁ, କାହାଣୀଟା ଆଗରୁ ତ ରିଭିଲ୍ କରିହେବନି, କିନ୍ତୁ ମୁଁ ଏତିକି କହିବି ଯେ କାହାଣୀ ଲୋକଙ୍କ ମନଛୁଆଁ ହେବ ଏବଂ ସିନେମା ଦେଖିଲା ପରେ ଆଜି ଯେମିତି ମୁଁ ଆପଣମାନଙ୍କୁ ପଚାରିଲି ଯେ କେମିତି ଲାଗିଲା, ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ କହିଲେ ଯେ ଭଲ ଲାଗିଲା। ସିନେମା ଦେଖିଲା ପରେ ବି ସମସ୍ତେ କହିବେ ଯେ ଗୋଟେ ଭଲ ସିନେମାଟେ ଦେଖିଲି। ଏବଂ ଓଡ଼ିଆ ହିସାବରେ ମାନେ ମୋର ପ୍ରଚେଷ୍ଟା ଯେ ଏ ସିନେମାଟେ ଦେଖି ପ୍ରତ୍ୟେକଟା ଓଡ଼ିଆ କୁହନ୍ତୁ ଯେ ଆମ ମାଟିରେ ବି ଏଇଭଳିଆ ସିନେମା ହେଇପାରୁଛି। ଏଇଟା ହିଁ ଆମର ଉଦ୍ଦେଶ୍ୟ, ଏଇଟା ହିଁ ଆମର ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ଆମେ ଆମ ନେବରିଂ ଷ୍ଟେଟ୍, ଆମ ପାଖ ଷ୍ଟେଟ୍ର ସିନେମା ଦେଖୁଛୁ, ନ୍ୟାସନାଲ୍ ଲେଭେଲକୁ ଯାଉଛି ବା ନ୍ୟାସନାଲ୍ ଲେଭେଲକୁ ରିଲିଜ୍ ନହେଲେ ବି ଦେଖାଯାଉଛି ସେଇଭଳିଆ। ତେଣୁ ଆମର ବି ସେଇ ପ୍ରଚେଷ୍ଟା, ମୋର, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍, ଆମେ ଚେଷ୍ଟା କରୁଛୁ ଯେ ଫିଲ୍ମଟାକୁ ସେଇ ଲେଭେଲରେ କରିବୁ।
ରତ୍ନା ଫିଲ୍ମସ୍ ବ୍ୟାନର, ଅଶୋକ ପତି ଡାଇରେକ୍ସନ, ଗୋଟେ ଅରିନ୍ଦମ ଗୋଟେ ଆକ୍ସନ୍ ମୁଭିରେ ଆସୁଛି। ପ୍ରକୃତ ରାମ ରାବଣ ଯୁଦ୍ଧ ନା ରାମର ନାଁର କ'ଣ ଟାଇଟେଲ୍ ରହିବ?
ଦେଖନ୍ତୁ, ରାମର ଗୋଟେ ଫୁଲ୍ ଫର୍ମ ଅଛି, ସେଇଟା ହେଉଛି ରାମ R.A.M, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ରାମର ଫୁଲ୍ ଫର୍ମଟା ଜଣାପଡ଼ିବ। ତେଣୁ ସେତିକି ପର୍ଯ୍ୟନ୍ତ ଏଇଟା ସସ୍ପେନ୍ସ ଥାଉ।
ଆଉ ରାମଙ୍କର ଯେଉଁ ଟାଇଟଲଟା ଆମେ ନେଇଛୁ, ଇନ୍ସପାୟାର୍ଡ ଫ୍ରମ୍ ଅ ପର୍ଟିକୁଲାର, ମାନେ କ'ଣ ଗୋଟେ ପର୍ଟିକୁଲାର ଜନ, ଗୋଟେ ପର୍ଟିକୁଲାର କାମରୁ ଆମେ ସେ ଟାଇଟଲଟା ନେଇଛୁ, ଯେଉଁଟାକି ସିନେମାରେ ରିଭିଲ୍ ହେବ। ଏଇଟା କାହାକୁ ନିଚା ଦେଖିବା ପାଇଁ ନୁହେଁ, କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ନୁହେଁ। ଗୋଟେ ଭଲ ସିନେମା, ଗୋଟେ ଟାଇଟଲ ଯେଉଁଟାକି ଜଷ୍ଟିଫାଇ କରିବ ସିନେମାକୁ। ସିନେମାକୁ ଦେଖିଲେ ଲାଗିବ ଯେ ହଁ, ଟାଇଟଲଟା ଜଷ୍ଟିଫାଇଡ଼ ଅଛି, ସେଇଥିପାଇଁ ଟାଇଟଲଟା ଏଇଆ ଦିଆହେଇଛି।
ସୁପରଷ୍ଟାରଙ୍କ ସହିତ ଆପଣ ପ୍ରଡ୍ୟୁସର ହିସାବରେ ମଧ୍ୟ ଆସିବେ, ଲୋକମାନଙ୍କ ଭିତରେ କେତେ ଗ୍ରହଣୀୟତା ପୁଣି ଥରେ ମାନେ ବଜାଇ ରଖିପାରିବେ ବା ପୁଣି ସେ ଭଲ ପାଇବା ପାଇପାରିବେ ବୋଲି ଆଶା ରଖୁଛି?
ଦେଖନ୍ତୁ, ସବୁଠୁ ପ୍ରଥମେ ଯେଉଁଟା ଲୋକମାନଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଯେତେବେଳେ ପହଞ୍ଚେ, ଲୋକମାନେ ଆମକୁ ଭଲ ପାଇବା ଦିଅନ୍ତି। ମୋର ସବୁଠୁ ବଡ଼ ଖୁସିର କଥା, ସବୁଠୁ ବଡ଼ ସକ୍ସେସ୍ର କଥା ଯେ ପ୍ରଥମ ଭଲ ପାଇବା ମୁଁ ଆଜି ଆପଣମାନଙ୍କଠୁ ପାଇଲି। ତେଣୁ ଆପଣମାନେ ଯଦି ମୋତେ ଏତେ ଭଲ ପାଉଛନ୍ତି, ତାହେଲେ ଏ ଭଲ ପାଇବାଟି ନିଶ୍ଚୟ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ମୁଁ ବହୁତ ମାତ୍ରାରେ ଭଲ ପାଇବା ପାଇବି। ବିଗତ ଦିନରେ ବି ପାଇ ଆସିଛି। ମୋତେ ମୋ ଫ୍ୟାନ୍ସ ମାନେ, ଓଡ଼ିଶାବାସୀ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆଗକୁ ବି ଦେବେ।
Press the subscribe button to stay updated.